ଆମେ ଜାଣିଛେ ଯୋହି ରାମ ସୋଇ ଜଗଦୀଶା, ଯିଏ ରାମ ସିଏ ଜଗଦୀଶ, ଯିଏ ଜଗଦୀଶ୍ୱର, ଯିଏ ଜଗନ୍ନାଥ ସିଏ ରାମ। ଏଇ କଥାକୁ ମଧ୍ୟ ଶ୍ରୀକ୍ଷେତ୍ରରେ ପରିଚାଳିତ କରନ୍ତି, ମାନେ ପ୍ରସାରିତ କରନ୍ତି। ମହାପ୍ରଭୁ ଏ କ୍ଷେତ୍ରକୁ ସେ ଅଯୋଧ୍ୟାମୟ କରିଦିଅନ୍ତି। ତାଙ୍କର କ୍ଷେତ୍ରରେ ତାଙ୍କର ଲୀଳା ଏଇ ରାମଚରିତ ମାନସରେ ଏକ ଆଦର୍ଶତା ଆମେ ଅବଲମ୍ବନ କରୁଛେ। ଏ ଶ୍ରୀକ୍ଷେତ୍ରରେ ପ୍ରତ୍ୟେକ ସାହି ଯାତ୍ରା ମାଧ୍ୟମରେ ଆପଣମାନେ ଜାଣିଥିବେ, ମନ୍ଦିରରେ ମଧ୍ୟ ଏଇ ନୀତି ଗୁଡ଼ିକ ପ୍ରସାରିତ ହୁଏ। ଯେପରି ଭାବରେ କୁହାଯାଏ, ମହାପ୍ରଭୁଙ୍କର ରାମ ଜନ୍ମ ଠାରୁ ଆରମ୍ଭ କରି ବିଭିନ୍ନ ନୀତି ଗୁଡ଼ିକ ଯେତେବେଳେ ଅନୁଷ୍ଠିତ ହୁଏ, ଶ୍ରୀରାମଙ୍କର ଜନ୍ମ ଅନୁଷ୍ଠିତ ହୁଏ, ମହାପ୍ରଭୁ ନିଜେ ଜଗନ୍ନାଥ, କୌଶଲ୍ୟା ଏବଂ ଦଶରଥ ହିଁ ମହାପ୍ରଭୁ ରାମଚନ୍ଦ୍ରଙ୍କୁ ଜନ୍ମ ଦିଅନ୍ତି। ଏ କଥା ଏକ ବୈଚିତ୍ରମୟ। ତା ସହିତ ମହାପ୍ରଭୁଙ୍କର ଧୀରେ ଧୀରେ ଗୋଟିଏ ଗୋଟିଏ ନୀତି ସାହି ଆଖଡ଼ା ମାନଙ୍କ ମଧ୍ୟରେ 7 ସାହି 8 ଆଖଡ଼ା, ଯେଉଁ 8 ସାହି 7 ଆଖଡ଼ା ସବୁଗୁଡ଼ିକ ରହିଛି, ସେଗୁଡ଼ିକର ସବୁ ରାମଚରିତ ମାନସ ରାମାୟଣକୁ ପ୍ରସାରିତ କରନ୍ତି। କାରଣ ଏଇ ଶ୍ରୀକ୍ଷେତ୍ରରେ, ଏଇ ଶ୍ରୀକ୍ଷେତ୍ରକୁ ଏକ ଅଯୋଧ୍ୟାମୟ ଭାବି ମହାପ୍ରଭୁଙ୍କ କଥା ତାଙ୍କ ପାଖରେ ହିଁ ପ୍ରସାରିତ କରନ୍ତି। ଯେପରି ଭାବରେ ପ୍ରଥମ ଦିନ ମହାପ୍ରଭୁଙ୍କର ଜନ୍ମଲୀଳା ଅନୁଷ୍ଠିତ ହେଲା ପରେ ଦ୍ୱିତୀୟ ଦିନ ମହାପ୍ରଭୁଙ୍କର ଯଜ୍ଞ ରକ୍ଷା ନୀତି। ଏଇ ଯଜ୍ଞ ରକ୍ଷା ନୀତି କ'ଣ? ମହାପ୍ରଭୁ କାହିଁକି ଯଜ୍ଞ ରକ୍ଷା କରିବା ପାଇଁ ଆଗ୍ରହ ହୁଅନ୍ତି? ମହାପ୍ରଭୁ ଯଜ୍ଞର ରକ୍ଷାକର୍ତ୍ତା କିଏ ନା ନିଜେ ସ୍ୱୟଂ ଭଗବାନ ନିଜେ ହିଁ ହେଉଛନ୍ତି ଯଜ୍ଞ ରକ୍ଷାକର୍ତ୍ତା। କାରଣ ଯଜ୍ଞର ଫଳକୁ ପ୍ରଦାନ କରନ୍ତି ମହାପ୍ରଭୁ ନିଜେ ଏବଂ ନିଜେ ଯଜ୍ଞକୁ ରକ୍ଷା କରନ୍ତି ମଧ୍ୟ ନିଜେ। ଯେତେବେଳେ ଏଇ କଥାକୁ ସେ ପ୍ରସାରିତ କରନ୍ତି ସବୁ ସାହି ଆଖଡ଼ା ମାନଙ୍କର ଯେତେବେଳେ ତାଙ୍କର ବାହାରିଥାଏ, ପଟୁଆର ବାହାରିଥାଏ, ଯେପରି ଭାବରେ ଜନ୍ମଲୀଳା ହେଲା ମହାପ୍ରଭୁ ରାମଚନ୍ଦ୍ରଙ୍କର ଯେପରି ଭାବରେ ବାହାରିଲେ, ସେମିତି ଯଜ୍ଞ ରକ୍ଷାରେ ମଧ୍ୟ କିପରି ଭାବରେ ଯଜ୍ଞ ରକ୍ଷା କରିବା ପାଇଁ ମହାପ୍ରଭୁ ଯିବେ। ଯେତେବେଳେ ବିଶ୍ୱାମିତ୍ର ଆସି ପହଞ୍ଚିଛନ୍ତି ଦଶରଥଙ୍କ ପାଖରେ, ଆଉ ଦଶରଥଙ୍କୁ କହୁଛନ୍ତି, ହେ ଦଶରଥ, ତୁମ ସୀମା ପ୍ରାନ୍ତରେ ମୋର ଯଜ୍ଞ ସ୍ଥାନରେ ବିଭିନ୍ନ ଅସୁରମାନେ ଉପଦ୍ରବ କରୁଛନ୍ତି, ଯାହାକି ମୁଁ ଯଜ୍ଞ କରିବା ପାଇଁ ଅସମର୍ଥ ହେଉଛି। ତେଣୁ ମୁଁ ଚାହୁଁଛି ସେ ଅସୁରମାନଙ୍କୁ ପ୍ରତିହତ କରିବା ପାଇଁ ତୁମର ପୁତ୍ରକୁ ମୁଁ ନେବା ପାଇଁ ସାଙ୍ଗରେ, କାରଣ ତୁମର ପୁତ୍ର ଯୁଦ୍ଧ କୌଶଳରେ ପାରଙ୍ଗମ ହୋଇସାରିଲେଣି, ତାଙ୍କ ଦ୍ୱାରା ହିଁ ନିଶ୍ଚିତ ଭାବରେ ସେ ଅସୁର ମାନଙ୍କର କୂଳ ଧ୍ୱଂସ ହେବ। ସେ କଥାକୁ ବିଚାର କରି ମହାପ୍ରଭୁ ଯେତେବେଳେ ତାଙ୍କୁ ନେବା ପାଇଁ, ମହାପ୍ରଭୁଙ୍କୁ ନେବା ପାଇଁ ବିଶ୍ୱାମିତ୍ର ଆସିଛନ୍ତି, ଆଉ ଦଶରଥ ମନେ ମନେ ଭାବୁଛନ୍ତି, ଏ ତ ବାଳୁତ ପିଲା, ଏ ହେଉଛନ୍ତି ବାଳୁତ, ସେ ନିଜେ ଭଗବାନ, ଭଗବାନଙ୍କର ଅବତାରକୁ ଜାଣିକି ମଧ୍ୟ ସେ ମନରେ ତାଙ୍କର ପୁତ୍ର ସ୍ନେହଟାକୁ ପ୍ରସାରିତ କରି କହୁଛନ୍ତି, ଏ ତ ବାଳୁତ, ଏ କିପରି ଭାବରେ ଯୁଦ୍ଧ କରିବା ପାଇଁ ଯିବେ? ତଥାପି ବିଶ୍ୱାମିତ୍ରଙ୍କର କ୍ରୋଧର ଶିକାର ଯେପରି ନ ହୁଏ, ସେଇ କଥାକୁ ବିଚାର କରି ସେ ଚିନ୍ତା କରନ୍ତି ଯେ ରାମ ଲକ୍ଷ୍ମଣଙ୍କୁ ମୁଁ ପଠେଇବି ଏବଂ ବିଶ୍ୱାମିତ୍ରଙ୍କ ସାଙ୍ଗରେ ହିଁ ପଠେଇବି। ବିଶ୍ୱାମିତ୍ରଙ୍କ ସାଙ୍ଗରେ ଯେତେବେଳେ ରାମ ଲକ୍ଷ୍ମଣ ଯଜ୍ଞ ରକ୍ଷା କରିବା ପାଇଁ ଯାଇଛନ୍ତି, ଏ ଯଜ୍ଞ ରକ୍ଷା ଆମେ ଯେ ସାଧାରଣତଃ ଯେତେବେଳେ ଯଜ୍ଞ କରୁଛେ, ଯଜ୍ଞରେ କ'ଣ ହୁଏ ନା ଆମେ ଯଜ୍ଞ କଲାବେଳେ ଅପସାରଣ କରୁ। ଅପସର୍ପନ୍ତୁ ତେ ଭୂତା ଯେ ଭୂତା ଭୂମି ସଂସ୍ଥିତା ଯେ ଭୂତା ବିଘ୍ନକର୍ତ୍ତାରಂ ତେନ ସନ୍ତୁ ଶିବାଜ୍ଞୟା ରାକ୍ଷସସ୍ୟ ପିଶାଚସ୍ୟ ବେତଳାସ୍ୟ ସରୀସୃପା ଅପସର୍ପନ୍ତୁ ତେ ସର୍ବେ ପୂଜା କର୍ମ କରୋମି ହଂ। ଯେପରି ଭାବରେ କୁହାଯାଉଛି, ଏ ସ୍ଥାନରୁ ସମସ୍ତ ଅସୁର ଆସୁରିକ ପ୍ରବୃତ୍ତି ଦୂର ହେଇଯାଉ। ଠିକ୍ ସେହିପରି ଯଜ୍ଞ ମାନଙ୍କରେ ଯେତେବେଳେ ଏଇ ଯଜ୍ଞ ସାଧନ ହୁଏ, ନିଜେ ମହାପ୍ରଭୁ ରାମଚନ୍ଦ୍ର ରକ୍ଷା ଯଜ୍ଞର ରକ୍ଷାକର୍ତ୍ତା, ସେ କଥାକୁ ମଧ୍ୟ ବିଚାରକୁ ନିଆଯାଏ। ତେଣୁ ଏହି ରାମଚରିତ ମାନସର ପ୍ରତ୍ୟେକ ଗୋଟେ ଗୋଟେ ଆଦର୍ଶ ସବୁ ସାହି ଆଖଡ଼ା ମାନଙ୍କରେ ପ୍ରଦର୍ଶିତ କରନ୍ତି। ଯେପରି ଭାବରେ ଏହି ଶ୍ରୀକ୍ଷେତ୍ରକୁ ଅଯୋଧ୍ୟାମୟ ଭାବରେ ଚିନ୍ତା କରନ୍ତି ଯେ ମହାପ୍ରଭୁ ରାମଚନ୍ଦ୍ରଙ୍କ ସ୍ୱରୂପ ସେ ହିଁ ଜଗନ୍ନାଥ, ତାଙ୍କର ଲୀଳା ତାଙ୍କର କ୍ଷେତ୍ରରେ ଏସବୁ କରିଥାନ୍ତି। ତେଣୁ ଯଜ୍ଞ ରକ୍ଷା ନୀତିରେ କ'ଣ ହୁଏ ନା ମନ୍ଦିରରେ ମଧ୍ୟ ଯଜ୍ଞ ରକ୍ଷା ନୀତି ପାଳିତ ହୁଏ। କିପରି ଭାବରେ ନା ଦକ୍ଷିଣ ଘରେ ଥିବା ରଘୁନାଥଙ୍କୁ ଯେତେବେଳେ ମହାପ୍ରଭୁଙ୍କର ଆଜ୍ଞାମାଳକୁ ପ୍ରାପ୍ତି କରେ, ଦକ୍ଷିଣ ଘରେ ରଘୁନାଥଙ୍କୁ ସେଇ ଆଜ୍ଞାମାଳ ପ୍ରାପ୍ତି କରାନ୍ତି। ସେଠି କର୍ପୂର ଆଳତ ବନ୍ଦାପନା ଆଦି କର୍ମ କରିସାରିବା ପରେ ମହାପ୍ରଭୁଙ୍କର କେତେବେଳେ ହୁଏ ନା ମଧ୍ୟାହ୍ନ ଧୂପ ପରେ ଏ କାର୍ଯ୍ୟକୁ ସମାପନ କରିଥାନ୍ତି ଏବଂ ସାଇ ଆଖଡ଼ରୁ ବାହାରିଥିବା ପ୍ରଦର୍ଶିତ ମେଢ଼ ଏବଂ ବିଭିନ୍ନ ପ୍ରକାର ରଣକୌଶଳର ବାଦ୍ୟ ମାଧ୍ୟମରେ ସେ ରାମଚନ୍ଦ୍ର ଏବଂ ତାଙ୍କ ସହିତ ଦୁଇ ସେ ସାଇମାନଙ୍କର ଯେଉଁ ସୁବାହୁ, ମାରିଚ ଓ ତାଡ଼କା, ଏ ତିନି ଜଣ ହେଉଛନ୍ତି ଉପଦ୍ରବ କରୁଥିବା ଆସୁରିକ ପ୍ରବୃତ୍ତି। ତେଣୁ ସେ ଆସୁରିକ ପ୍ରବୃତ୍ତି ଯାହାକୁ ସୁବାହୁ ମାରିଚ କହୁଛେ, ସେ ଦୁଇଟିକୁ ବର୍ତ୍ତମାନ ପୁରୀ ଭାଷାରେ ତାକୁ ଯାହାକୁ ନାକ ଓ କାନ କୁହାଯାଏ। ତେଣୁ ଏ ନାକ କାନ ଦୁଇ ଅସୁରଙ୍କ ସଦୃଶ। ତେଣୁ ତାକୁ ପ୍ରତିହତ କରିବା ପାଇଁ ସ୍ୱୟଂ ରାମଚନ୍ଦ୍ର ସେଠାରେ ଉପସ୍ଥିତ ଯଜ୍ଞ ରକ୍ଷା କରିବା ପାଇଁ ଏ ପ୍ରସ୍ତାବ ଦିଆଯାଇଥାଏ। ତେଣୁ ଏ ଏକ ବିଶେଷ ନୀତି ହୋଇଥାଏ। ଆଉ ଜଗନ୍ନାଥ ବଲ୍ଲଭରେ ସମସ୍ତେ ଯାଇ ସେଇଠାରେ ରାତ୍ରରେ ସେ ଯଜ୍ଞ ରକ୍ଷା ନୀତିକୁ ଅନୁଷ୍ଠିତ କରାଯାଏ। ତେଣୁ ଏ ହେଉଛି ଏକ ମହାନ ପରମ୍ପରା। ଉତ୍କଳୀୟ ପରମ୍ପରା ଭିତରେ ଏ ସାହି ଯାତ୍ରା ଏକ ଅନନ୍ୟତାକୁ ଦେଖାଇ ଦେଇଥାଏ, ଯାହାକି ରାମଚରିତ ମାନସର ପ୍ରତ୍ୟେକ ଗୁଣ, ପ୍ରତ୍ୟେକ ଆଦର୍ଶ ଏ ସାଇମାନଙ୍କରେ ପ୍ରସାରିତ କରି ଜଗତକୁ ଏ ବାର୍ତ୍ତା ଦିଅନ୍ତି ଯେ ଏ ସଂସାର ହେଉ ଗୋଟିଏ ରାମରାଜ୍ୟ ହେଇଯାଉ, ଯେପରି ଭାବରେ କୌଣସି ସ୍ଥାନରେ ଯେପରି ଭାବରେ କୌଣସି ଅରାଜକତା ନ ରହୁ, ଆସୁରିକ ପ୍ରବୃତ୍ତି ଦୂର ହେଉ, ଏହି ଭାବନା ନେଇ ଏ ନୀତି ଗୁଡ଼ିକ ଅନୁଷ୍ଠିତ ହୁଏ। ମନ୍ଦିରରେ ମଧ୍ୟ ଯଜ୍ଞ ରକ୍ଷା ନୀତି ଅନୁଷ୍ଠିତ ହୁଏ, କାରଣ ଯଜ୍ଞ ହେଉଛନ୍ତି ଯଜ୍ଞ ସ୍ୱରୂପ ଭଗବାନ। ସମୟ ଆମେ ଯାହା ଆହୁତି ପ୍ରଦାନ କରୁଛେ, ସେ ଯଜ୍ଞ ମାଧ୍ୟମରେ ମହାପ୍ରଭୁଙ୍କୁ ପ୍ରାପ୍ତି ହେଉଛି, ଦେବତାମାନଙ୍କୁ ପ୍ରାପ୍ତି ହେଉଛି। ତେଣୁ ମନ୍ତ୍ରରେ ଅଛି, ଯଜ୍ନେନ ଯଜ୍ନମୟଜନ୍ତ ଦେବାସ୍ତାନି ଧର୍ମାନି ପ୍ରଥମା ନ୍ୟାସନ୍ନ ତେହ ନାୟକ ମହିମାନଃ ସଚନ୍ଦ୍ର ଯତ୍ର ପୂର୍ବେ ସାଧ୍ୟାଃ ସନ୍ତି ଦେବାଃ। ତେଣୁ ଯଜ୍ଞର ସବୁକିଛି ସୃଷ୍ଟି। ତେଣୁ ଯଜ୍ଞ ମାଧ୍ୟମରେ ସୃଷ୍ଟି, ଯଜ୍ଞ ମାଧ୍ୟମରେ ପ୍ରଜାମାନଙ୍କର ସୃଷ୍ଟି। ଗୀତାରେ କହିଛନ୍ତି, ସହଯଜ୍ଞା ପ୍ରଜା ସୃଷ୍ଟ୍ୱା ପୁରେ ବାସ ପ୍ରଜାପତି। ତେଣୁ ଯଜ୍ଞର ସବୁ ଉତ୍ପନ୍ନ ହେଇଥିବାରୁ ଯଜ୍ଞ ରକ୍ଷା ନୀତି ଏକ ବିଶେଷ ନୀତି, ଯାହା ସାଇ ଆଖଡ଼ା ପରମ୍ପରା ଅନୁସାରେ ଶ୍ରୀକ୍ଷେତ୍ରରେ ପରିଚାଳିତ ହେଉଛି। ଆଉ ଶ୍ରୀକ୍ଷେତ୍ରରେ ଏକ ମହନୀୟତା ଉଲ୍ଲେଖିତ ହେଉଛି, ଯେପରି ଭାବରେ ସନ୍ଧ୍ୟା ସମୟରେ, ରାତ୍ର ସମୟରେ ସମସ୍ତ ସାଇର ପୁରୋଧା ଲୋକ ନିଜେ ପଟୁଆର ଧରି ତାଙ୍କର ସବୁ ରଣକୌଶଳର ସବୁ ଯେପରି ଭାବରେ ରହିଛି, ସବୁ ରଣକୌଶଳ ମାଧ୍ୟମରେ ଗୋଟିଏ ସାହିରୁ ଅନ୍ୟ ସାହିକୁ ଯାଇଥାନ୍ତି। ଯେପରି ଭାବରେ ଅଯୋଧ୍ୟା ନଗରୀରେ ମହାପ୍ରଭୁ ରାମଚନ୍ଦ୍ର ବୁଲୁଛନ୍ତି, ସତେ ଯେପରି ଆଜି ଶ୍ରୀକ୍ଷେତ୍ର ଅଯୋଧ୍ୟାମୟ ହେଇଯାଇଛନ୍ତି। ମହାପ୍ରଭୁ ରାମଚନ୍ଦ୍ର ରୂପେ ଜଗନ୍ନାଥଙ୍କ କ୍ଷେତ୍ରରେ ଏକ ଅନନ୍ୟତା, ଅନନ୍ୟ ପରମ୍ପରା ଦେଖିବାକୁ ମିଳୁଛି, ଯାହାକି ବିଶ୍ୱରେ ଏକ ବନ୍ଦନୀୟ ଭାବରେ ରହିଛି। ବିଶ୍ୱ ଐତିହ୍ୟରେ ଏକ ପ୍ରସିଦ୍ଧ ଭାବରେ ଗ୍ରହଣ କରାଯାଇଛି ଏ ସାହି ଯାତ୍ରା। ଜୟ ଶ୍ରୀ ଜଗନ୍ନାଥ,